ଜମିବାଡ଼ି ବିବାଦକୁ ନେଇ ନିଆଳି ଥାନା ଜଲାରପୂର୍ ପଞ୍ଚାୟତ ଟୋଲା ଗ୍ରାମରେ ଏକ ମୁଣ୍ଡ ଗଡିଛି। କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳରେ ଜମି ଜମା ବିବାଦକୁ ନେଇ ୫ ଜଣଙ୍କ ଜୀବନ ଯାଇଛି। ଏହାର ପ୍ରଭାବ ନିଆଳିରେ ଦେଖିବାକୁ ମିଳିଛି। ନିଆଳି ଥାନା ଟୋଲା ଗାଁର ଅର୍ଜୁନ ସାହୁ, ନୃସିଂହ ସାହୁ ଦୁଇ ଭାଇଙ୍କ ମଧ୍ୟରେ ପୂର୍ବରୁ ଜମିବାଡ଼ି ବିବାଦ ଲାଗି ରହିଥିଲା। ତେବେ ଗତକାଲି ଅପରାହ୍ନରେ ଦୁଇ ଭାଇଙ୍କ ମଧ୍ୟରେ ହାତ ହତିଆରେ ଆକ୍ରମଣ ଓ ପ୍ରତିଆକ୍ରମଣ ଦୁଇ ଭାଇଙ୍କ ମଧ୍ୟରେ ହୋଇଥିଲା। ଅର୍ଜୁନ ପେଟରେ ଛୁରା ମାଡ଼ ଯୋଗୁଁ ପ୍ରଥମେ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ କଟକ ଏସ୍ସିବି ମେଡିକାଲ ସ୍ଥାନାନ୍ତରିତ କରାଯାଇଥିଲା। ଗତକାଲି ବିଳମ୍ବିତ ରାତିରେ ଅର୍ଜୁନଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସେହିପରି ନୃସିଂହଙ୍କ ଗୋଡ଼, ହାତ ଓ ମୁଣ୍ଡରେ ଗୁରୁତର ଆଘାତ ଲାଗିଛି। ସେ ମଧ୍ୟ ସଙ୍କଟାପନ୍ନ ଅବସ୍ଥାରେ କଟକ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଉଭୟ ପରିବାରଙ୍କ ପକ୍ଷରୁ ନିଆଳି ଥାନାରେ କୌଣସି ଏତଲା ଦିଆଯାଇନଥିବା ସୂଚନା ମିଳିଛି। ନିମାପଡ଼ାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।